Hi friends, welcome to my channel Gyan Pratap. ମୁଁ ପ୍ରତାପ କୁମାର ବିଶ୍ୱାଳ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଦମଦାର ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା, ଆପଣମାନେ ଜାଣିଥିବେ, ଆଜି ବା 12 ତାରିଖ ଆଜି ଯେଉଁ ଆପଣଙ୍କର ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ବାହାରିବ, ଯେଉଁ ପିଲାମାନେ PG and common entrance test ଦେଇଛନ୍ତି, ସେ ବିଷୟରେ ମୁଁ କିଛି ଇନଫର୍ମେସନ୍ ଦେବି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତାହେଲେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ପାଆନ୍ତୁ, କାରଣ ଆପଣମାନଙ୍କ ମଧ୍ୟରୁ ବହୁତ ପିଲା ଯେଉଁମାନେ କି ମୋ ଭିଡ଼ିଓକୁ ଦେଖୁଛନ୍ତି ଏବଂ କମ୍ପ୍ଲିଟ୍ ଦେଖୁନାହାନ୍ତି, ଯାହାଫଳରେ କ'ଣ ହେଉଛି ନା ସେମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରୁନାହାନ୍ତି। ଯାହାଫଳରେ ସେମାନେ କ'ଣ କରୁଛନ୍ତି, କମେଣ୍ଟ ବକ୍ସରେ ଯେଉଁ ଭିଡ଼ିଓକୁ ମୁଁ ଅଲରେଡ଼ି ଅପଲୋଡ଼ କରିଛି ଏବଂ ଭିଡ଼ିଓରେ ଅଲରେଡ଼ି ମୁଁ ସେ ବିଷୟରେ ବର୍ଣ୍ଣନା କରିଛି, ତ ମାନେ ପୁଣି ସେଇ କୋଶ୍ଚିନ୍ ପଚାରୁଛନ୍ତି। ତ ମୋର ଗୋଟେ ଅନୁରୋଧ ରହିବ, ଆପଣମାନେ ମୋ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ କ'ଣ ହେବ ନା ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତ ଆଜିର ମେରିଟ୍ ଲିଷ୍ଟ ବିଷୟରେ ଆଲୋଚନା କରିବା ପୂର୍ବରୁ, ଆଜିର ମେରିଟ୍ ଲିଷ୍ଟ ବାହାରିବା ବିଷୟରେ ଆଲୋଚନା କରିବା ପୂର୍ବରୁ, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ମୋ ଚ୍ୟାନେଲ ମାଧ୍ୟମରେ ସବୁବେଳେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଏ। ଚାଲ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଆଜିର ଭିଡ଼ିଓ ବନେଇବାର ମୋର ଯେଉଁ ଲକ୍ଷ୍ୟ ହେଉଛି କ'ଣ ନା, ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ, ମୁଁ ଅଲରେଡ଼ି ମଧ୍ୟ ମୋ ଭିଡ଼ିଓ ବହୁତ ଥର କହିସାରିଛି ଯେ 12 ଅକ୍ଟୋବର 2021 ବା ଆଜି 2ଟା ପିଏମ୍ରେ କ'ଣ ହେବ ନା ଆପଣମାନଙ୍କର ମେରିଟ୍ ଲିଷ୍ଟ ବାହାରିବ। ତ ଏହା ପୂର୍ବରୁ ମଧ୍ୟ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ 12 ତାରିଖ ଦିନ ଲାଇଭ୍ ଆସିବି 4ରୁ 5। ମୋର କିଛି ଗୋଟେ କାମ ପଡ଼ିଯାଉଛି, ଯାହାଫଳରେ କ'ଣ ହେବ ନା 12 ତାରିଖ ଦିନ 4ରୁ 5 ମୁଁ ଲାଇଭ୍ ନ ଆସିପାରେ। ଯଦି ମୁଁ ଲାଇଭ୍ ନ ଆସୁଛି, ତାହେଲେ 13 ତାରିଖ ଦିନ କମ୍ପଲସରି ଆସିବି। ତ ଯଦି ମୁଁ 12 ତାରିଖ ଦିନ ଆସିବାକୁ ବହୁତ ଚେଷ୍ଟା କରୁଛି, ତ ଆପଣମାନେ ଯଦି ପିଜି ବିଷୟରେ କିଛି ବି ଡାଉଟ୍ ଅଛି ଏବଂ ଆପଣଙ୍କର ଯଦି ଫର୍ମ ପକାଇବାକୁ ନେଇ ଯଦି କିଛି ଡାଉଟ୍ ହେଇଥିଲା, ଆପଣମାନଙ୍କ ଡାଉଟ୍ ମୁଁ କ୍ଲିୟର୍ କରିଥିଲି। ତା ସହିତ ଯେଉଁ ପିଲାମାନେ ତାଙ୍କର ଯେଉଁ ଆଇଡ଼ି ପାସୱାର୍ଡ଼ ଖୋଲୁନଥିଲା, ତାକୁ ମଧ୍ୟ ମୁଁ ପ୍ଲାନିଂ ଦେଇଥିଲି। ଯେଉଁ ପିଲାମାନେ କମ୍ପ୍ଲେନ୍ କରିବେ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥିଲି। ଦେଖ ପିଲାମାନେ, ତୁମର 12ରୁ 17 ଅକ୍ଟୋବର ପର୍ଯ୍ୟନ୍ତ କ'ଣ ରହୁଛି ନା ଆପଣମାନେ ଚାହିଁଲେ ଚଏସ୍ ଫିଲିଂ କରିପାରିବେ। ତ ଆପଣମାନେ ଯଦି କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ଚଏସ୍ ଫିଲିଂ କରୁଛନ୍ତି, ତାହେଲେ ସିଟ୍ ପାଇବାର ଅଧିକ ପସିବିଲିଟି ରହୁଛି। କାରଣ ସପୋଜ୍ ଆପଣ ଗୋଟେ ଏକ୍ଜାମ୍ପଲ୍ ଦେଇ ବୁଝେଇବି। ସପୋଜ୍ ଗୋଟେ କଲେଜରେ ବା ଗୋଟେ ୟୁନିଭର୍ସିଟିରେ 60% ପ୍ଲସ୍ କଟଅଫ୍ ଯାଉଛି, କିନ୍ତୁ ଆପଣଙ୍କର ମାର୍କ ଅଛି 55 ତଳେ। ତ ଆପଣମାନେ ଜାଣିନାହାନ୍ତି, ଆପଣମାନେ କ'ଣ କଲେ ନା ଅଧିକ ବଡ଼ କଲେଜ ବା ୟୁନିଭର୍ସିଟିରେ ପାଇବା ଆଶାରେ ଆପଣମାନେ କ'ଣ କଲେ, ସେଇ କଲେଜରେ ପକାଇଦେଲେ। ଯାହାଫଳରେ କ'ଣ ହେବ ନା ଆପଣମାନେ ଯେହେତୁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇନଥିଲେ, ପକାଇଦେଲେ, ତ ସିଟ୍ ପାଇଲେନି। ତ ଆପଣମାନଙ୍କୁ କ'ଣ ଭାବିବାର ଅଛି ଯେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବାର ଅଛି। ତ ଆପଣମାନେ ଜାଣିଥିବେ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ସବୁବେଳେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ। ତ ମୋର ସାମାନ୍ୟ କିଛି କାମ ରହିଯାଉଛି, ଯାହାଫଳରେ କ'ଣ ହେବ ନା 12 ତାରିଖ ଦିନ ମୁଁ ଲାଇଭ୍ ଆସିବାକୁ ଚେଷ୍ଟା କରୁଛି। ତ ଆପଣମାନେ 12 ତାରିଖ ଦିନ 4ରୁ 5 କିମ୍ବା ଯଦି 12 ତାରିଖ ଦିନ ନ ଆସୁଛି, ତାହେଲେ 13 ତାରିଖ ଦିନ 4ରୁ 5 କମ୍ପଲସରି ଆସିବି ଆପଣମାନଙ୍କ ସହିତ ସବୁ କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ। ଆପଣମାନେ କେମିତି ଆପ୍ଲାଏ କରିବେ, କେଉଁ କଲେଜରେ କେତେ କଟଅଫ୍ ଯିବ, ଆପଣମାନେ କେଉଁ କଲେଜରେ ପକାଇବେ ଯେ ଆପଣମାନଙ୍କ ପସିବିଲିଟି ଅଧିକା ରହୁଛି ପାଇବାର ପିଜି, ତ ଏଇଭଳି ଯେତେ ବି ଇନଫର୍ମେସନ୍ ଅଛି ମୁଁ ଆଣିବାକୁ ଚେଷ୍ଟା କରିବି। ମୋର ସାମାନ୍ୟ ଗୋଟେ କାମ ରହିଯାଉଛି, ଯାହାଫଳରେ କ'ଣ ହେଉଛି ନା ଆଜି ମୁଁ ନ ଆସିପାରେ। ଯଦି ମୁଁ ଆଜି ନ ଆସିପାରେ, ମୁଁ ଆସିବି ତ ଆଜି ବହୁତ ଚେଷ୍ଟା କରିବି, 100% ଟ୍ରାଏ କରିବି। ଆପଣମାନେ 4ରୁ 5 ୱେଟ୍ କରନ୍ତୁ, ମୋ ଚ୍ୟାନେଲ୍ ଜ୍ଞାନ ପ୍ରତାପ ମାଧ୍ୟମରେ ମୁଁ ଲାଇଭ୍ ଆସିବି। ଯଦି ଆପଣମାନେ ଦେଖିବେ, ଯଦି ମୁଁ 4ରୁ 5 ଆଜି ଲାଇଭ୍ ନ ଆସିଲି, ତାହେଲେ ଆସନ୍ତାକାଲି ବା 13 ତାରିଖ ଦିନ ମୁଁ କମ୍ପଲସରି ଲାଇଭ୍ ଆସିବି ଏବଂ କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ଲାଇଭ୍ ଆସିବି। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ ଯେ ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ଆପ୍ଲାଏ କରନ୍ତୁ ଏବଂ ଆପଣମାନେ ଯେତେବେଳେ ଚଏସ୍ ଫିଲିଂ କରୁଛନ୍ତି, କ୍ରାଇଟେରିଆ ଦେଖନ୍ତୁ, କେଉଁ କଲେଜରେ କେତେ କଟଅଫ୍ ଯାଉଛି ଦେଖନ୍ତୁ, ତାହାପରେ ଯାଇ ପକାଇବେ। ତ ସେଥିପାଇଁ ମୋର ଅନୁରୋଧ ରହିବ, ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇଲା ପରେ ହିଁ ଆପ୍ଲାଏ କରନ୍ତୁ। ତ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ସହିତ ଆଜି 4ରୁ 5, ଯଦି ମୁଁ ଆଜି ନ ଆସିପାରିଲି କୌଣସି କାରଣବଶତଃ, ତ ମୋର ସାମାନ୍ୟ ଟିକିଏ କାମ ଅଛି, ମୁଁ 13 ତାରିଖ ଦିନ 4ରୁ 5 କମ୍ପଲସରି ଆସିବି। ତ ଏହା ଥିଲା ଆଜିର ସୂଚନା। ମୁଁ ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାରଣ ମୋ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଗୋଟେ ଗୋଟେ ନୂଆ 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 ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଥାଏ। ତ ରହୁଛି, ଦେଖା ହେବା ଆଜିର ଲାଇଭ୍ କ୍ଲାସ୍ କିମ୍ବା କାଲିର ଲାଇଭ୍ କ୍ଲାସ୍ରେ।